ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ।
Audio Jungle. Audio Jungle.
ହଁ ଦର୍ଶକ ବନ୍ଧୁ, ଆଜି 1 ନଭେମ୍ବର ଦିନେ ବରପାଲିବାସୀଙ୍କୁ ଜୁହାର ଆଉ ଧିକ୍କାର ଦୁହି ଦିଆଗଲା। ବରପାଲି ରେଲୱେ ଫ୍ଲାଏଓଭର ବ୍ରିଜ, ପୂର୍ଣ୍ଣିବନ୍ଧ, କବି ଗଙ୍ଗାଧର ମେହେରଙ୍କର ସମାଧିପୀଠ, ଲାଇଟ୍, ଡ୍ରେନ୍, ରାସ୍ତା ସବୁଆଡ଼େ ଅବ୍ୟବସ୍ଥା ରହିଛେ ଆଉ ଜନତା ଚୁପ୍ ମାରିକରି ବସିଛେ। ଆଜି ୱାର୍ଡ ନମ୍ବର 10 11ର ଜନତା କାଉନସିଲର ସରୋଜ ଭୋଇ ଆଉ ବରଗଡ଼ ଜିଲ୍ଲା ଯୁବ କଂଗ୍ରେସର ସଭାପତି ଅଭିଷେକ ସେଠଙ୍କ ଆହ୍ୱାନରେ ବରପାଲି ଏନ୍ଏସି ସାମ୍ନାରେ ଗଣଧାରଣାରେ ବସି ରାସ୍ତା ଜାମ୍ କରି ଉଚିତ ତଦନ୍ତର ଦାବି କଲେ। ଉକ୍ତ ଅବସରରେ ମଞ୍ଚାସୀନ ଥାଇ ନିଜର ବିଚାର ବ୍ୟକ୍ତ କଲେ ଅଭିଷେକ ସେଠ, ସରୋଜ ଭୋଇ, ଲାଲୁ ସିଂ, କିଶୋର ମେହେର, ପ୍ରବୀଣ ରାଉତ, ଗୁରୁ ମେହେର ଆଦି। ତ ଆସୁନ୍ ଦେଖମା ଜାନମା ପୁରା ଖବର।
ବରପାଲି ଗୋଟେ ସ୍ୱାଭିମାନର ମାଟି। ଗଙ୍ଗାଧର ମେହେର, ସ୍ୱର୍ଗତ ଗଙ୍ଗାଧର ମେହେର କବିଙ୍କର ମାଟ, ମା ସମଲେଇ ମାଟ। ଲୋକ ଇନୁ ସ୍ୱାଭିମାନରେ ଯିବା ଶିଖିଛନ୍, ମୁଡ ଟେକି ଚାଲସନ୍। ଆଜି ସେଇ ମାଟିକେ କେନ୍ତେକିରି ଦୁର୍ନୀତିଗ୍ରସ୍ତ କରୁଛନ୍, ସେଥିର ଉପରେ ବି ଆମର ବରପାଲିବାସୀକେ ଜାନବାର ଜରୁରୀ ହେ। ଆଜି ଆମର ବରପାଲିରେ ଗୋଟେ ଆଦର୍ଶ ପୋଖରୀ ବୋଲିକିରି ନିର୍ମାଣ କରମୁ ବୋଲି ସରକାର ପ୍ରତିଶ୍ରୁତି ଦେଲେ, କାମ ବି ଷ୍ଟାର୍ଟ ହେଲା। ଜଣା ପଡିଲା ଯେ କାମ ଚାଲୁ ଚାଲୁ ବିଲ୍ ବି ଚାଲି ଚାଲିଛି। ବେଲେ ସେ ଟାଇମରେ କିଏ କିଏ ଏନ୍ଏସି ପ୍ରଶାସନରେ କେନ୍ ଦାୟିତ୍ୱ ଅଧିକାରରେ ଯାଇଥିଲେ, ଇଓ ଥିଲେ, ସେଥିର ଉପରେ ଆଜି ବରପାଲି ଲୋକ ନିହାତି ଭାବେ ପ୍ରଶ୍ନ ପଚରାବାର କଥା ଯେ ଆମେ ଆରଟିଆଇ ମାଧ୍ୟମରୁ ଜାଣିଲୁ ଯେ 1 କୋଟି 6 ଲକ୍ଷ ଟଙ୍କା ବିନିଯୋଗ କରିସାରିଛନ୍। ଆମେ ପୂର୍ଣ୍ଣିବନକେ ଦେଖିଗଲୁ ଯେ ପୂର୍ଣ୍ଣିବନରେ 1 କୋଟି 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ ବୋଲେ ନିହାତି ଭାବରେ ଗୋଟେ ଆକର୍ଷଣୀୟ ଦୃଷ୍ଟି ହେଇଥିବାର କଥା। ବହୁତ ବହୁତ ବଢିଆ ଆକର୍ଷଣୀୟ ଦୃଷ୍ଟି ହେଇଥିଲା। ଚାରିଆଡ଼େ ଗଛପତ୍ର ଥିଲା, ମ୍ୟାଟ୍, ସେନୁ ମ୍ୟାଟ୍ ମାନେ ବି ବାହାର କରାଯାଇଥିଲା। ସେ ମ୍ୟାଟ୍ ମାନେ ପାଖେ କେନୁ ଅଛି ଯେ ଆମେ ବି ନୁହେଁ ଜାନବାର ତେଲ। ଅବଶ୍ୟ ବରପାଲିବାସୀ ସମସ୍ତେ ପଚରାଲେ ଜାନବେ କେନୁ ମ୍ୟାଟ୍ଟା ରଖିଥିବେ। ତ ମୋର ଏତିକି ଅନୁରୋଧ ହେ ଯେ ବରପାଲିବାସୀ ଆମର ଯେନ୍ ଆଦର୍ଶ ପୋଖରୀ ଲାଗି ଯେନ୍ ମାନେ ଏତ୍କି ଜୋରସେ ଢେଙ୍ଗରା ପିଟୁଥିଲେ, ଇ ପ୍ରଶାସନ, ଇ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲା ବରପାଲିକେ ମୁଇଁ ବିଜେପୁର ନିର୍ବାଚନ ମଣ୍ଡଳୀକେ ନିଜର ଛୁଆ କରିକି ଏଟା କରିଛେ ବୋଲିକିରି, ସେ ଆଜି ହିସାବ ଦେବା ଯେ 1 କୋଟି 6 ଲକ୍ଷ ଟଙ୍କା କାଣା କାମ କରିଛେ, ଆର୍ ସେ ପୂର୍ଣ୍ଣିବନ ଯେନ୍ ମ୍ୟାଟଟା ବାହାରି, ସେ ମ୍ୟାଟଟା କାହିଁ ଗଲା? ଆଦର୍ଶ ପୋଖରୀ ନାଁରେ ଯେନ୍ ହରିଲୁଟ କରିଛନ୍, ସେଥି ହିସାବ ବରପାଲି ଜନସାଧାରଣକେ ଦେବେ। ବରପାଲି ଗୋଟେ ସ୍ୱାଭିମାନ ମାଟ ହେ। ଇନୁ ସମସ୍ତେ ଆମେ ଟ୍ୟାକ୍ସ ବିୟରର ହେଇକିରି ଆମେ ଟ୍ୟାକ୍ସ ଦଉଛୁ ଆର୍ ରେଭିନ୍ୟୁ କଲେକ୍ସନ ହଉଛେ। ତାରପରେ ଗୋଟେ ପ୍ରୋଜେକ୍ଟ 2 କୋଟି ଟଙ୍କାର ପ୍ରୋଜେକ୍ଟ। ଆଜି ଇ ଭାବରେ ଦୁର୍ନୀତି ଚାଲିଛେ ବରପାଲିରେ ଯେ ହସ୍ପିଟାଲରେ ଡାକ୍ତର ନାଇନ, ଏକ୍ସରେ ମେସିନ ଅଛେ, ଅପରେଟର ନାଇନ। ଆଜି ଇ ପ୍ରକାର ଦୁର୍ନୀତି ଚାଲିଛେ ଯେ ଚାରିଆଡ଼େ ଧୁଇଲ ଉଡୁଛେ, ହେଲେ ଆମେ ସାନିଟେସନ କେ ଧ୍ୟାନ ନାଇଁ ଦେବାର। ବର୍ଷା ହେଲେ ନାଲିରେ ପାନି ଜମୁଛି। ଆଜି ଇନୁ ଉପସ୍ଥିତ ଥିବା ଗୁରୁ ଭାଇ ଆମର ପ୍ରେସିଡେଣ୍ଟ, ମୁଇଁ ତାଙ୍କୁ ଅନୁରୋଧ କରମି, ସେ ବି ଦୁଇ ପଦ କହୁନ୍।
ଆଜି ବରପାଲିବାସୀ ମା ସମଲେଇ, ମା ଦୁର୍ଗା, ବରପାଲିବାସୀକୁ ସ୍ୱାଗତମ। ବରପାଲି ଏନ୍ଏସିରେ ଏତେ ଦୁର୍ନୀତି, ସୀମା ବାହାର ଦୁର୍ନୀତି ନିକଲୁଛେ। 1 କୋଟି 6 ଲକ୍ଷ ଟଙ୍କାର ଦୁର୍ନୀତି ପୂର୍ଣ୍ଣିବନ ଲାଗି, ଯେନ୍ଟାକି ବରପାଲିବାସୀ ସେଇ ରାସ୍ତାରେ ମା ଈଶ୍ୱର ପାର୍ବତୀର ମନ୍ଦିର ଅଛି, ସେଇନର ପଇସା ଖାଇକରି ଆଜ ବରପାଲି ଏନ୍ଏସି ଶୋଇ ପଡ଼ିଛି। ଏତେ ଅବଲା ଦୁର୍ନୀତି। ଗଙ୍ଗାଧର ମାଟି ଆମର ଯେନ୍ଟା କି ମଶାଣି ଜାଗାର କେତେ କୋଟି ଟଙ୍କା ହେଇଥିଲା, ସେଟା ବି ନା ଦିଶଲା। ଖାଲି ଇଟା ଚଉତିଛନ୍ ସେ ଜାଗାରେ। ଏ ସବୁ ଜାଗାରେ ଭିଜିଲାନ୍ସ ତଦନ୍ତ ଚାଲୁ। ମା ସମଲେଇ ମାଟିରେ ଏତି ଦୁର୍ନୀତି କରି କରି, ଏତି ଅନ୍ୟାୟ ଅତ୍ୟାଚାର, ଓଭର ବ୍ରିଜ, ଏ ରେଲ ରାସ୍ତା ବନାଲା ଉପରେ ପାଣି ଟିକର ବି ଆଶା ନେଇ, ଖାଲି ବାଲି ପକେଇ କରି ପଇସା ଦୁର୍ନୀତି ଚାଲିଛେ ଏ ବରପାଲି ମାଟିରେ। ଏଡ଼େ ଅବଲା ଏନ୍ଏସି, ବରପାଲି ଏନ୍ଏସି ଟିକେ ବି ତଦନ୍ତ କରବାର ନାଇଁ। କମ ସେ କମ ଏ ଦୁର୍ନୀତିକେ ହଟାଯାଉ। ବରପାଲି ମାଟିକୁ ସ୍ୱାଗତମ, ସ୍ୱାଗତମ। ଆଜି ଭାଇମାନେ ଏତେ ଅବଲାରେ ଚାଲୁଛନ୍, ଏତେ ଭୁଲ ରାସ୍ତାରେ ଚାଲୁଛନ୍, ବହୁତ ଦୁର୍ନୀତି ଚାଲିଛେ। ସବୁ ଜାଗାରେ ତଦନ୍ତ ଚାଲୁ, ଭିଜିଲାନ୍ସ ଜାରି ଚାଲୁ। ଆମେ ମାନେ ନହେଲେ ଏଇ ଆନ୍ଦୋଳନ ଜାରି ରଖିଥିଲୁ। ବରପାଲିବାସୀକୁ ସ୍ୱାଗତମ, ସ୍ୱାଗତମ।
ଆମର ପୂର୍ଣ୍ଣିବନ୍ଧଟା ପୂର୍ଣ୍ଣିବନ୍ଧ ନୁହେଁ, ଆମର ସେଟା ହଉଛି ବାଥରୁମ। ଆମର 5ଟା, 6ଟା, 7ଟା ପଡ଼ାର ପୁରା ସେଟା ଜୀବନ ରହୁଛେ। ଯେତେବେଳେ ପାଣି ଶୁଖି ଯାଉଛେ, ଆମର ମଧ୍ୟପଡ଼ା ଠାରୁ ବି ସେନକେ ଗାଧେଇ ଯାଉଛନ୍। କିନ୍ତୁ ଏତେ ଏତେ ପଇସା ଆସିଲା ବୋଲି ଆମେ ଖୁସି ହଉଥିଲୁ, କିନ୍ତୁ ସେ ପଇସା କାଣା ହେଲା? ଏତେ ଲକ୍ଷେ 1 କୋଟି 6 ଲକ୍ଷ ଖର୍ଚ୍ଚ ହେଇଛେ ବୋଲୁଛନ୍, କିନ୍ତୁ ଏବେ ବି ସେନ ପୂର୍ଣ୍ଣି ପତର ବାହାରୁଛେ। କେତେ ମାଇଟ୍ ଉଠିଛେ, କେତେ କାଣା ହେଇଛେ, କିନ୍ତୁ ଇହାଦେ ସେନ ପୂର୍ଣ୍ଣି ପତର ବି ବାହାରୁଛେ। ଏତେ ଏତେ ପଇସା ଆସିକିରି ଦୁଇଥର ତିନିଥର କାମ ହେଲାନ, କିନ୍ତୁ କେବେ ସେ ପୂର୍ଣ୍ଣି ବନ୍ଧର ପୂର୍ଣ୍ଣଚ୍ଛେଦ ନାଇଁ ପଡ଼ବାର। ତ ଏଟାକେ ଏଇଠି ପଇସା କାହିଁ ଯାଇଛେ, କିଏ ନେଇଛେ, କାଣା ହେଇଛେ, ତାର ଉଚିତ ତଦନ୍ତ ହଉ।
ବରପାଲି ମାଏଟ୍ ହଉଛେ ସମଲେଶ୍ୱରୀ ମାତାଙ୍କର ମାଏଟ୍। ମୁଇଁ 11 ନମ୍ବର ୱାର୍ଡର କାଉନସିଲର। ଆର୍ ଯେନ୍ ପୂର୍ଣ୍ଣିବନ୍ଧ ବାବଦ ନେଇକିରି ଆଏଜ୍ ଆମେ ଇନ ବସିଛାଁ, ସେ ପୂର୍ଣ୍ଣିବନ୍ଧ ହଉଛେ 10 ନମ୍ବର ୱାର୍ଡ ଓ 11 ନମ୍ବର ୱାର୍ଡର ମଝିରେ ଅଛେ। ଆର୍ ସେଟା ମୁଇଁ ଯେନ୍ ୱାର୍ଡରୁ ଜିତିକିରି ଆଇଛେଁ, ସେଟା ହଉଛେ କପିଳେଶ୍ୱର ନଗର, କପିଳେଶ୍ୱର ବାବାଙ୍କର ନାମ ଜାଗା। ତ ଆପଣମାନେ ଦେଖୁଛନ୍, ଆର୍ ମୁଇଁ ବେଶୀ କିଛି କାଣା କହେମି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହୁଚ ପାହୁଚ ଏ। ଖଜୁର ଗଛ ମୂଳରୁ ପାହାଚ ପାହାଚ ଥିସି। ଯେନ୍ ରାଣୀର ସେ ଦୁଃଖ, ସେ ପୁର୍ଣ୍ଣି ପତର, ସେ ପଦମ ଫୁଲ, ସେ ବରଫ ଖାଡ଼ି, ତ ସେଟା କାମ ହେଇଛେ କେନ, ସେ ମାଏଟ୍ ଅଛେ କେନ, ସେ 1 କୋଟି 6 ଲକ୍ଷ ଟଙ୍କା ଗଲା କାହିଁ, ସେଟା ସେ ପ୍ରଭୁ କପିଳେଶ୍ୱର ବାବା ବୁଝବେ, ଆମେ ତ ନାଇଁ କହିପାରୁ ସେଟା କାହିଁ ଗଲା ଯେ, ସେ ମା ସମଲେଇ ବୁଝବେ। ତ ସେଥିର୍ ଲାଗି ଆମେ ଆମର ଉଚ୍ଚସ୍ତରୀୟ ତଦନ୍ତ ଲାଗି ସେଟା ଆମେ ଦାବି କରୁଛୁଁ। ସେଥିର୍ ଲାଗି ଆଜ ଆମେ ଇନ ଧାରଣାରେ ବସିଛୁଁ। ଜୟ ମା ସମଲେଇ।
ଜୟ ମା ସମଲେଇ, ଜୟ ଗଙ୍ଗାଧର ମେହେର। ଆମର ବରପାଲି ପୁର୍ଣ୍ଣିବନ୍ଧର ବିକାଶର ଲାଗି ଏମାନେ କୋଟି କୋଟି ଟଙ୍କା ଆଣିଛନ୍, କିନ୍ତୁ ସେଠି 1 କୋଟି 6 ଲକ୍ଷ ଟଙ୍କା କାମ କରିକିରି ବି ତାମାନେ କିଛି ମାଟି ଉଠିଛେ, କାଣା ହେଇଛେ, କାଣା ନାଇଁ, ଏଇଟା ଆମେ ଆର୍ କିଛି ଜାଣି ନା ପାରବା। ପବ୍ଲିକ ଦେଖୁଛନ୍ ବି, ମାଟି ନାଇଁ କି ବନ୍ଧ ଉଡ଼ଲା କାଇଁ, ସେନ ପୁର୍ଣ୍ଣି ପତ୍ର ଯେତେ, ପଦମ ଫୁଲ ଫୁଟିଲା ସେତେ, କିନ୍ତୁ ଚାରିଟା ପାଞ୍ଚଟା ୱାର୍ଡର ସେନକେ ଯାଇକିରି ଗତାଗତ କରୁଛନ୍। କିନ୍ତୁ ଇ ଏନ୍ଏସି ଦେଖି ନା ପାରବାର କାଇଁ ସବୁ କାରବାର। ଆମ ବରପାଲି ବାଲେ କାଣା ଖାଲି 200 500 ମଦ ମାଂସରେ ହେଇଗଲୁ ନା, ଯେତେ ଦୁର୍ନୀତି କଲେ ବି କିଏ ଜାଣି ନା ପାରବାର ଆମେ। ଆପଣମାନେ ସଚେତନ ହଉ ବରପାଲିବାସୀ ଯେ କାଣା ଏମାନେ କରୁଛନ୍। କୋଟି କୋଟି ଟଙ୍କା ଆସୁଛେ ଏନ୍ଏସି କେ, କିନ୍ତୁ କାମ ବେଲା ଛାଡ଼ିକରି ଆମେ କାମ କରୁଛୁ, କାମ କରୁଛୁ। ହେତେ ଗଙ୍ଗାଧର ମେହେର ତ ମାନେ ସେ ପିଢିରେ କାମ କରିଛନ୍ ଏତ୍କି ଟଙ୍କାର, କିନ୍ତୁ କାଣା କରିଛନ୍? ଖାଲି ଇଟା ଗୋଟେ ଗୋଟେ ବସେଇ ଦେଇଛନ୍। ଆଉ କୋଟି ଲକ୍ଷ ଲକ୍ଷ ଟଙ୍କା ସେଠି ଗଲା ସରି। ଆଉ ବରପାଲି ଏନ୍ଏସିରେ ଏନ୍ତା କାମ ହଉଛେ, ଆପଣମାନେ ଜାନୁନ୍।
ଆମେ ବିନା ପଇସାରେ ଲୋକର ପାଖେ ଠିଆ ଉଠି ପାରମୁ, ଆମେ ଲୋକଙ୍କର କାମ ଲାଗି ଠିଆ ଉଠବାର ଲାଗି ରେଡି ଅଛୁ। ଆମର ବିନୁ ଭାଇକେ, ପୂର୍ବତନ କଲେଜର ପ୍ରେସିଡେଣ୍ଟ, ସେ
ଜନସାଧାରଣକେ ମୋର ନମସ୍କାର। ଆଉ ଧିକ୍କାର ବି କରବାର ଲାଗି ଚାହୁଁଛେ ଯେ ସେମାନେ ଏତ୍କି ଦୁର୍ନୀତି ଦେଖିକିରି ବି ଘରେ ଶୋଇକିରି ରହିଛନ୍। ଆଉ ଇ ସବୁଥିର ମୂଳ କାରଣ ହେଲା ଆମର ମାନଙ୍କର ଚିନ୍ତାଧାରା। ଆମେ ଆମର ଯେତେ ଯୁବ ସମାଜ ଅଛୁଁ, ଆମେ କେହି 200 500 ମଦ ମାଂସ ଲୋକ ନାଇଁ ସେ, ଆମକୁ ବନା ହେଇଛେ 200 500 ମଦ ମାଂସ ଲୋକ। ଇମାନଙ୍କର ତୁଚ୍ଛ ରାଜନୀତି କରବାର ଲାଗି ଆମର ଯୁବ ସାଧାରଣକେ ବନେଇ ଦେଇଛନ୍ ହେନ୍ତା କରବାର ଲାଗି। ହେଥିର୍ ଲାଗି କେହି ସ୍ୱର ଉତ୍ତୋଳନ କରବାର ଲାଗି ବି ସାହସ ନା କରବାର ବରପାଲିରେ ଯୁବ ସାଧାରଣ ମାନେ। କେତ୍କି କେତ୍କି ଦୁର୍ନୀତି ହଉଛେ, ଆପଣ ମାନେ ତ ସବୁ ବରିଷ୍ଠ ଜନସାଧାରଣ, ଆପଣଙ୍କର ଆଖି ଆଗଡ଼ା ହଉଛେ, ଆପଣ ନିଜେ ଦେଖୁଛନ୍। ଆମକୁ ଆର୍ କହବାର ନା ପଡେ ହେଟା, ଲେକିନ ଆପଣ ଆୱାଜ କେହି ନା ଉଠାବାର। ଆମେ ଦମ କରି ଆୱାଜ ଉଠଉଛୁ। ତ ଏତ୍କି ମୁଇଁ ଜନସାଧାରଣଙ୍କୁ କହେମି ଯେ କିଛି ନାଇଁ ଡରିକିରି, କାଣା ଅଛି, ଏଇଟା ଆମର ଅଧିକାର, ଆମେ କହେମୁ ବି। ଏତ୍କି ଏତ୍କି ଦୁର୍ନୀତି କରୁଛନ୍, ପୁର୍ଣ୍ଣି ବନ୍ଧର କରୁଛନ୍, ଷ୍ଟ୍ରିଟ୍ ଲାଇଟ୍ ମାନେ ନାଇଁ ଜଲବାର ବରପାଲିରେ, କିଛି କିଛି ନାଇଁ ହେବାର, ଲେକିନ ଆମେ କିଛି କହବାର ନାଇଁ, ଖାଲି ଦେଖୁଛୁ, କଠପୁତଲା ହେଇକିରି ଅଛୁଁ ବରପାଲିରେ। ତୁମେ ଏତ୍କି କମି ଆଗେ ଡରବାର ନାଇନ, ଇନୁ କେହି ଆମର ରଜା ନାଇନ, ଆମେ ନିଜ ସବକର ରଜା ହଉଁ, ତ ନିଜର ଅଧିକାର ନିଜେ ହାସିଲ କର୍ମା।
ଜିଲ୍ଲାପାଳ ମହୋଦୟ, ପ୍ରସଙ୍ଗ
ଗତ ତା 13/10/2022 ଦିନ ଦିଆଯାଇଥିବା ପତ୍ର ସମ୍ବନ୍ଧେ। ବିଷୟ: ବରପାଲି ସ୍ଥିତ ପୁର୍ଣ୍ଣିବନ୍ଧ ଆଦର୍ଶ ବନ୍ଧ ନବନିର୍ମାଣରେ ବାଟମାରଣା ଓ ତା ଭିଜିଲାନ୍ସ ତଦନ୍ତ ସମ୍ବନ୍ଧେ ତଥା ଏତଦ୍ୱାରା ବରପାଲି ଅଞ୍ଚଳବାସୀଙ୍କ ତରଫରୁ ଆପଣଙ୍କୁ ଆମେ ଗତ ତା 13/10/2022 ଦିନ ମୌଖିକ ତଥା ଲିଖିତ ଆକାରରେ ଜଣାଇଥିଲେ ସୁଦ୍ଧା ବର୍ତ୍ତମାନ ଯେଉଁ କୌଣସି ପଦକ୍ଷେପ ନ ନେବା ଯୋଗୁଁ ଆଜିର ପ୍ରତିବାଦ।
ହଁ ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ସୀମା ସବିତା କୁଲ୍ଲୁ, ତହସିଲଦାର ବରପାଲି ହିସାବରେ ମୁଁ ଜଏନ୍ କରିଛି।
ବେଲେ ଆଜି ଯେନ୍ ଗଣଧାରଣା ଦିଆ ହେଲା NAC office ସାମ୍ନାରେ ପୂର୍ଣ୍ଣି ବନ୍ଦକୁ ଆର୍ ବରପାଲିର ବିଭିନ୍ନ ସମସ୍ୟାକୁ ନେଇକରି, ଆପଣ କାଣା ଷ୍ଟେପ୍ ନେବେ ଟିକେ ଆମକୁ ଜଣାଅ।
ଫାର୍ଷ୍ଟ ଅଫ୍ ଅଲ୍ ତ ଏଇ ମେମୋରାଣ୍ଡମଟା ମୁଁ କଲେକ୍ଟରଙ୍କୁ ପଠାଇଦେବି। ତାପରେ ଏଇକି କଲେକ୍ଟରଙ୍କ ପାଖରୁ ଯାହା ଅର୍ଡ଼ର ଆସିବ, ଆମେ ନିହାତି ଏଇ ବିଷୟରେ ତଦନ୍ତ କରିବା। ମୁଁ ବି କାଲି ଯାଇକି ନିହାତି ସେ ପୋଖରୀଟାକୁ ଦେଖିବି ଆଉ ଇଏଙ୍କ ସହିତ କଥା ହେବୁ କ'ଣ ହେଇପାରିବ।
ଆଚ୍ଛା, ଧାରଣାକାରୀମାନେ ତ କହିଲେ କି କଲେକ୍ଟରଙ୍କୁ ଆଗରୁ ବି ସେମାନେ ଅଭିଯୋଗ ଦେଇସାରିଥିଲେ, ତଥାପି ଆପଣ ପୁଣି ଦେବେ?
ନାଇଁ, ମୁଁ ତ ଜାଣିନଥିଲି ନା, ମୁଁ ଆଜି ଜଷ୍ଟ ଜଏନ୍ କରିଛି। ତ ମୋ ସମୟରେ ମୁଁ ଦେଇକି ଦେଖେ କ'ଣ ହେଉଛି। ପୁରୁଣା କଥା କହିପାରିବିନି। ମୋ ସମୟରେ ଯାହା ଚେଷ୍ଟା ମୁଁ କରିବି, ମୋ ଦ୍ୱାରା ହେଇପାରିବ ମୁଁ କରିବି।
Okay, thank you. ହଁ ଅଭିଷେକ ବାବୁ, ଆଜି ଗଣଧାରଣା ହେଲା, ତହସିଲଦାର ମ୍ୟାଡ଼ାମ ଆସିଲେ, କାଣା କାଣା ଆପଣ କଥା ହେଲେ ତହସିଲଦାର ମ୍ୟାଡ଼ାମ ସାଙ୍ଗରେ ଟିକେ ଆମକୁ ଜଣାଉ।
ଆଜି କାଣା ଆକ୍ଚୁଆଲି ସବ୍ ADM phone କରିଥିଲେ, ଯେହେତୁ ଚାଷୀ ଆନ୍ଦୋଳନ ଦୁଇ ଜାଗା ଅଛେ ଆର୍ ଆମେ ସିଆଡ଼େ ଯାଉଛୁ, ଆମର ଡେରି ହେବା ଆର୍ ଆମେ ତହସିଲଦାରକେ ପଠଉଛୁ ଆଉ ନିହାତି ଭାବେ ଆପଣ ଆସୁନ୍, ଆମେ ଡିସ୍କସ୍ କରମୁ ଆର୍ ତଦନ୍ତ ସୁନିଶ୍ଚିତ କରମୁ ବୋଲିକିରି ପ୍ରତିଶ୍ରୁତି ଦେଲେ ADM ଆଜ୍ଞା, ପ୍ଲସ୍ ସବ୍ କଲେକ୍ଟର ଆଜ୍ଞା ବି କହିଛନ୍। ତାପରେ ତହସିଲଦାର ଆଜ୍ଞା ପଚାରେ, ତହସିଲଦାର ଆଜ୍ଞା ତ ଆଜି ନୂଆ ଆସିଛନ୍, ସେ ବି କଥା ହେଇଥିଲେ ଆଉ ସେ କହୁଛନ୍ ଯେ ମାନେ ୱିଦିନ୍ ଇଟା ଯେତ୍କି ଜଲ୍ଦି ହେବା ଏନକ୍ୱାରି କରାମୁ ଆର୍ ଏ ମାଟି ବି କାହିଁ ଗଲା, ଏସବୁ ଉପରେ ଏସବୁ ପୁରା ତଦନ୍ତ ହଉ ବୋଲିକିରି ସେ କର୍ମୀ ବୋଲିକିରି କହିଛନ୍।
ଯଦି ଯଥାଶୀଘ୍ର ତଦନ୍ତ ନାଇଁ ହେଲା ଆଗାମୀ ଦିନେ ଆପଣଙ୍କର କାଣା ପଦକ୍ଷେପ?
ମୁଇଁ ହେତ୍କି ବେଲେ ବି କହିଛେ ଅଲରେଡ଼ି, ଆଜି ତ ସର୍ବସାଧାରଣ ହିସାବେ କରିଛୁ, ଆଗାମୀ ଦିନରେ ଯଦି ନାଇଁ କରବେ ବେଲେ ମୁଇଁ ବରଗଡ଼ ଅଫିସ କଂଗ୍ରେସ ଦଳ ଆଡ଼ୁ ତାଲା ମରା ହେବା।
କଂଗ୍ରେସ ଦଳ ମିଶିକିରି।
ଅଗର କଂଗ୍ରେସ ଦଳ ମିଶିକି ଯେନ୍ ଜିନିଷଟା ଆଜି କରୁଛୁ, ପୁରା କଂଗ୍ରେସ ପାର୍ଟି ଆଗାମୀ ଦିନରେ ବହୁତ ବଡ଼ ଷ୍ଟେପ୍ ନେବା।
ତାଲା କେନେ ପକାବେ?
କଲେକ୍ଟର ଅଫିସ ତାଲା ମରା ହେବା।